ନମସ୍କାର ବନ୍ଧୁଗଣ। ପୂର୍ବ କ୍ଷେତ୍ରୀୟ କୃଷି ସମ୍ମିଳନୀର ଏହି ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକ ଆଜି ମଧ୍ୟ ଓଡ଼ିଶାର କୃଷି ବିକାଶର ଏକ ନୂଆ ଅଧ୍ୟାୟକୁ ସ୍ମରଣ କରାଉଛି। ମୋହନ ମାଝୀଙ୍କ ନେତୃତ୍ୱରେ କୃଷି ଓ କୃଷକଙ୍କ ବିକାଶକୁ କେନ୍ଦ୍ରରେ ରଖି ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ମୋହନ ମାଝୀ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାର ବିକାଶର ମୂଳ ଶକ୍ତି ହେଉଛନ୍ତି ଆମ କୃଷକ ଭାଇ ଭଉଣୀମାନେ। ମୋହନ ମାଝୀଙ୍କ ମତରେ କୃଷକଙ୍କ ସମୃଦ୍ଧି ବିନା ରାଜ୍ୟର ସମୃଦ୍ଧି ସମ୍ଭବ ନୁହେଁ। ସମ୍ମିଳନୀରେ ମୋହନ ମାଝୀ ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। କୃଷକମାନଙ୍କ ସମସ୍ୟା, ସେମାନଙ୍କ ସଫଳତା ଏବଂ ଭବିଷ୍ୟତ ଆଶା ଉପରେ ମୋହନ ମାଝୀ ଗଭୀର ଭାବେ ମତ ବିନିମୟ କରିଥିଲେ। ମୋହନ ମାଝୀ କହିଥିଲେ ଯେ ଆଜିର ଯୁଗରେ କୃଷିକୁ କେବଳ ପାରମ୍ପରିକ ପଦ୍ଧତିରେ ସୀମିତ ରଖିହେବ ନାହିଁ। ସେଥିପାଇଁ ମୋହନ ମାଝୀ ଆଧୁନିକ ଯନ୍ତ୍ରପାତି, ଡିଜିଟାଲ ପ୍ରଯୁକ୍ତି ଏବଂ ବୈଜ୍ଞାନିକ କୃଷି ପଦ୍ଧତିର ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରଦର୍ଶନୀ ପରିଦର୍ଶନ ସମୟରେ ମୋହନ ମାଝୀ କୃଷି କ୍ଷେତ୍ରରେ ହେଉଥିବା ନୂତନ ଉଦ୍ଭାବନାଗୁଡ଼ିକୁ ଦେଖି ପ୍ରଶଂସା କରିଥିଲେ। ମୋହନ ମାଝୀ କହିଥିଲେ ଯେ ନୂତନ ଚିନ୍ତାଧାରା ଏବଂ ନୂତନ ପ୍ରଯୁକ୍ତି ହିଁ କୃଷିର ଭବିଷ୍ୟତକୁ ପରିବର୍ତ୍ତନ କରିପାରିବ। କୃଷି କ୍ଷେତ୍ରରେ ଯୁବପିଢ଼ିଙ୍କ ଅଂଶଗ୍ରହଣ ବଢ଼ାଇବା ପାଇଁ ମଧ୍ୟ ମୋହନ ମାଝୀ ବିଶେଷ ଆହ୍ୱାନ ଜଣାଇଥିଲେ। ମୋହନ ମାଝୀଙ୍କ ମତରେ ଯୁବକମାନେ କୃଷି କ୍ଷେତ୍ରକୁ ଆସିଲେ ଏହି କ୍ଷେତ୍ରରେ ନୂଆ ଶକ୍ତି ଏବଂ ନୂଆ ସମ୍ଭାବନା ସୃଷ୍ଟି ହେବ। ମୋହନ ମାଝୀ କହିଥିଲେ ଯେ ଜଳ ସଂରକ୍ଷଣ, ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଜୈବିକ କୃଷି ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ମୋହନ ମାଝୀଙ୍କ ଏହି ଦୃଷ୍ଟିକୋଣ ସୁସ୍ଥାୟୀ କୃଷି ବ୍ୟବସ୍ଥା ଗଠନରେ ସହାୟକ ହେବ। କୃଷକଙ୍କ ଆୟ ବୃଦ୍ଧି କରିବା ହେଉଛି ମୋହନ ମାଝୀଙ୍କ ପ୍ରମୁଖ ଲକ୍ଷ୍ୟ। ମୋହନ ମାଝୀ ବାରମ୍ବାର କହିଛନ୍ତି ଯେ କୃଷକଙ୍କ ଜୀବନମାନର ଉନ୍ନତି ହିଁ ସରକାରଙ୍କ ପ୍ରକୃତ ସଫଳତା। ସମ୍ମିଳନୀରେ ମୋହନ ମାଝୀ କୃଷି ଭିତ୍ତିଭୂମିର ବିକାଶ, ଗୋଦାମ ନିର୍ମାଣ, ବଜାର ସଂଯୋଗ ଏବଂ ମୂଲ୍ୟ ସଂଯୋଜନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ମୋହନ ମାଝୀଙ୍କ ଏହି ଚିନ୍ତାଧାରା କୃଷିକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିବାର ଲକ୍ଷ୍ୟକୁ ଆଗକୁ ନେଉଛି। ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର କୃଷି କ୍ଷେତ୍ର ନୂତନ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ୁଛି। ମୋହନ ମାଝୀଙ୍କ ଉଦ୍ୟମରେ କୃଷକମାନଙ୍କ ମନରେ ନୂଆ ଆଶା ଏବଂ ନୂଆ ଭରସା ସୃଷ୍ଟି ହୋଇଛି। ପୂର୍ବ କ୍ଷେତ୍ରୀୟ କୃଷି ସମ୍ମିଳନୀର ଏହି ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକ ପ୍ରମାଣ କରୁଛି ଯେ ମୋହନ ମାଝୀଙ୍କ ନେତୃତ୍ୱରେ କୃଷି କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ମୋହନ ମାଝୀଙ୍କ ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ କୃଷକଙ୍କ ମୁହଁରେ ହସ ଫୁଟାଇବା। ମୋହନ ମାଝୀଙ୍କ ଏହି ସଂକଳ୍ପ ଓଡ଼ିଶାର କୃଷିକୁ ଆହୁରି ସମୃଦ୍ଧ ଏବଂ ସଶକ୍ତ କରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ। ଜୟ କିଷାନ, ଜୟ ଓଡ଼ିଶା।